ଜନତା ଦଳର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତା ଆଜି ଆମେ ଦୀପଦାନ କରୁଛେ ଇଣ୍ଡିଆନ୍ ଆର୍ମି ସପକ୍ଷରେ, ଇଣ୍ଡିଆନ୍ ନେଭି ସପକ୍ଷରେ। ଯେତେବେଳେ ଲଢ଼େଇ ଚାଲିଛି, ଗୋଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ପ୍ରୋତ୍ସାହିତ କରୁଛୁ ଆମର ପ୍ରତ୍ୟେକ ଯବାନକୁ, ଆମର ପ୍ରତ୍ୟେକ ଲଢ଼ାଉ ଯିଏ ଆର୍ମିରେ ଅଛନ୍ତି, ଯେ କେମିତି ଏ ଯେଉଁ ଲଢ଼େଇ ଅଛି ପାକିସ୍ତାନ ବିରୁଦ୍ଧରେ, ଏ ଲଢ଼େଇ ଅଛି ଟେରୋରିଷ୍ଟ ମାନଙ୍କ ବିରୁଦ୍ଧରେ, ଯେଉଁମାନେ ନିରୀହ ଜୀବନକୁ ନେଇଥିଲେ, ସେ ଲଢ଼େଇରେ ଗୋଟେ ନିର୍ଣ୍ଣାୟକ ଭୂମିକା ଇଣ୍ଡିଆନ୍ ଆର୍ମି କେମିତି କରୁ, ସେଇଥିପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ଯେମିତି ଏ ଲଢ଼େଇ ଆର୍ ଆଉ ପାର୍ର ଲଢ଼େଇ ରହୁ। ଏ ଲଢ଼େଇ ପାଇଁ ବିଜୁ ଜନତା ଦଳ ତରଫରୁ ଯେମିତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ସମର୍ଥନ ସରକାରକୁ ଦେଇଛନ୍ତି, ସେ ଲଢ଼େଇରେ ଆଜି ଆମେ ଏକଜୁଟ ହେଇଛୁ। ପ୍ରାର୍ଥନା କରୁଛୁ ଏ ଲଢ଼େଇରେ କେମିତି ଭାରତ ଯେମିତି ପ୍ରତ୍ୟେକ ଥର ଏକ ନମ୍ବର ହେଇକରି ଥାଏ, ଏଥର ମଧ୍ୟ ଏକ ନମ୍ବର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।